ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ଚ୍ୟାନେଲରେ ମୁଁ ଟ୍ୟାରୋ ରିଡର ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କହିବି ମାର୍ଗଶିର ମାସ ବା ନଭେମ୍ବର ମାସର କାର୍ଡ଼ ବିଷୟରେ ମୁଁ କହିବି। ନଭେମ୍ବର ମାସରେ ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିଙ୍କ ଭାଗ୍ୟରେ କ'ଣ ରହୁଛି, ମୁଁ ସିଂହ ରାଶି ବ୍ୟକ୍ତିଙ୍କ ସମ୍ପର୍କରେ କହିବି। ଆପଣମାନେ ଏଇ ନଭେମ୍ବର ମାସ ବା ମାର୍ଗଶିର ମାସର ପ୍ରଥମ ସପ୍ତାହରୁ ଶେଷ ସପ୍ତାହ ପର୍ଯ୍ୟନ୍ତ ଦେଖିବେ। ମୁଁ ଚାରୋଟି କାର୍ଡ଼ ଚାରୋଟି ସପ୍ତାହରେ ବାହାର କରିବି। ଏକ୍ସଟ୍ରା ମେସେଜ ଭାବରେ ଏ ମାସରେ ଯେହେତୁ ମାର୍ଗଶିର ମାସରେ ମା ଲକ୍ଷ୍ମୀ ଧରାପୃଷ୍ଠରେ ବିଦ୍ୟମାନ କରିବେ, ତାଙ୍କ ପାଇଁ ଗୋଟିଏ କାର୍ଡ଼ ମୁଁ ବାହାର କରିବି। ମାଙ୍କର ଆଶୀର୍ବାଦ କ'ଣ ଆପଣଙ୍କ ଉପରେ ରହିବ? ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ପ୍ରତିକାର ସହିତ ମୁଁ ସବୁ ସମ୍ପର୍କରେ ସଂକ୍ଷେପରେ କହିବି, ସାରାଂଶ କଥା କହିବି, କେଉଁ ତାରିଖରେ କ'ଣ ଘଟିବ କହିବି ଏବଂ ରବିଙ୍କର କାରକତ୍ୱ କ'ଣ ମଧ୍ୟ ମୁଁ କହିବି, ଆପଣଙ୍କ ରାଶିର ଅଧିପତି ଗ୍ରହ ଏବଂ ବୃହସ୍ପତି ଚଳନ ସମ୍ପର୍କରେ ଆପଣଙ୍କର କ'ଣ ପ୍ରଭାବ ପଡ଼ିବ ସେ ବିଷୟରେ ମଧ୍ୟ ମୁଁ କିଛି କହିବି। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ କାର୍ଯ୍ୟକ୍ରମକୁ ପ୍ରଥମରୁ ଦେଖନ୍ତୁ। ଯଦି ଆମ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ଆଉ ଆମକୁ ପ୍ରତ୍ୟେକ କମେଣ୍ଟ ବକ୍ସରେ ନିଜର ମନର କଥା ଲେଖନ୍ତୁ। ପ୍ରତି ସନ୍ଧ୍ୟା 6ଟା ସମୟରେ ଆପଣ ସିଧା ମୋ ସହିତ ଫୋନ୍ ମାଧ୍ୟମରେ କଥା ହେଇପାରିବେ। ଆପଣଙ୍କ ଜୀବନରେ ଯାହା ବି ସମସ୍ୟା ଥାଉ, ଦୁଃଖ ସୁଖ ରୋଗ ଋଣ, ଯେତେ ଯେଉଁ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମା, ଶତ୍ରୁ ବୁଦ୍ଧି, ସ୍ୱାମୀ ସ୍ତ୍ରୀ ମତାନ୍ତର, ଯାହା ବି ସମସ୍ୟା ଅଛି ତାର ବାଟ ନ ପାଉଥିବା ବ୍ୟକ୍ତିମାନେ ପଥବଣା ହେବା ଆବଶ୍ୟକ ନାହିଁ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୁଅନ୍ତୁ, ନିଶ୍ଚିତ ଭାବରେ ଆପଣ ଉପକୃତ ହେବେ, ଭାଗ୍ୟର ପରିବର୍ତ୍ତନ ଅବଶ୍ୟ ହେବ। ଦେଖିବା ନଭେମ୍ବର ମାସ 16 ତାରିଖ, ନଭେମ୍ବର ମାସ 16 ତାରିଖ ଯେ କି ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ରହୁଛି, ଯାହାକି ମାର୍ଗଶିର ମାସର ଏକ ଦିନ, ଯାହାକି ନଭେମ୍ବର ମାସର 16 ତାରିଖ ଠାରୁ ଆମର ଏଇ କାର୍ଡ଼କୁ ଆପଣଙ୍କ ଭାଗ୍ୟରେ ପୁନରାବୃତ୍ତି କରିପାରିବେ। ଦେଖିବା ପ୍ରଥମ ସପ୍ତାହ ମାର୍ଗଶିର ମାସରେ କ'ଣ ଆସୁଛି, ତାପରେ ପୁଣି ଆମେ ଦ୍ୱିତୀୟ ସପ୍ତାହକୁ ସ୍ୱାଗତ କରିବା। ମୋର ପ୍ରିୟ ସିଂହ ରାଶି ବ୍ୟକ୍ତି ଭାଇ ଭଉଣୀମାନଙ୍କ ପାଇଁ ଦ୍ୱିତୀୟ ସପ୍ତାହର କାର୍ଡ଼ କ'ଣ ଆସୁଛି, ତାପରେ ଆମେ ପୁଣି ତୃତୀୟ ସପ୍ତାହର କାର୍ଡ଼କୁ ମଧ୍ୟ ଆମେ ପୁଣି ସ୍ୱାଗତ କରିବା। ମୋର ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ସିଂହ ରାଶି, ଆପଣମାନେ ମାର୍ଗଶିର ମାସର ପ୍ରଥମ ସପ୍ତାହ କାର୍ଡ଼ ଆମେ ଦେଖିବା, ଯାହାକି ଆପଣମାନଙ୍କୁ ଇଂରାଜୀ ମାଧ୍ୟମରେ ନଭେମ୍ବର 16 ତାରିଖ ଠାରୁ ଆପଣଙ୍କ ଠାରେ ପ୍ରଭାବ ଦେଖିବେ। ମୋର ପ୍ରିୟ ସିଂହ ରାଶି, 10/5 ମଘା ନକ୍ଷତ୍ର, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ଏହି ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ସିଂହ ରାଶିର ଭାଇ ଭଉଣୀମାନେ, ଆପଣମାନେ ଏତିକି ମନେ ରଖନ୍ତୁ। ଆପଣମାନଙ୍କ ପାଇଁ ପ୍ରଥମ ସପ୍ତାହର ଯେଉଁ କାର୍ଡ଼ ଆସିଛି, ନାଇଟ୍ ଅଫ୍ କପ୍ କାର୍ଡ଼ ଆସିଛି। କିନ୍ତୁ ଏ ନାଇଟ୍ ଅଫ୍ କପ୍ କାର୍ଡ଼ର କହିବି, ମନେ ରଖନ୍ତୁ, ପ୍ରଥମ ସପ୍ତାହରେ ଏଇ ଯେଉଁ ନାଇଟ୍ ଅଫ୍ କପ୍ କାର୍ଡ଼ ଆସିଛି, ଜୀବନରେ କିଛି ଏକ ନୂଆ ଅପରଚ୍ୟୁନିଟି ଆପଣଙ୍କୁ ଆସିବ ଏଇ ମାର୍ଗଶିର ମାସ ବା ନଭେମ୍ବର 16 ତାରିଖ ଠାରୁ। କୌଣସି ବାହାଘର ପ୍ରସ୍ତାବ ଆସିପାରେ, ଚାକିରି ପ୍ରସ୍ତାବ ଆସିପାରେ, ବ୍ୟବସାୟ ବିଷୟରେ କିଛି କଥା ଆସିପାରେ। ଭଗବାନଙ୍କ ଉପରେ ବିଶ୍ୱାସ ରଖି ତାକୁ ଆପଣ ଗ୍ରହଣ କଲେ ପୂର୍ଣ୍ଣ ସଫଳତା ଆପଣଙ୍କୁ ମିଳିବ, କାରଣ ଆପଣଙ୍କ ପାଇଁ ଇଏ ପଜିଟିଭ୍ କାର୍ଡ଼ ଅଛି। ଭଗବାନ ଆପଣଙ୍କୁ ଗିଫ୍ଟ ଭାବରେ କିଛି ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଇଏ କାର୍ଡ଼ ଆପଣଙ୍କ ଭାଗ୍ୟର ଭଲ ଗତି ଦେଖାଉଛି। ନିଶ୍ଚିତ ପ୍ରଥମ ସପ୍ତାହ ଆପଣଙ୍କ ପାଇଁ ଉତ୍ତମ ରହିବ। ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଏହି ସିଂହ ରାଶିର ବ୍ୟକ୍ତିମାନେ ଗୋଟେ ମୁଁ ସଂକ୍ଷେପରେ କହୁଛି, ପରିଶେଷରେ ବୁଝେଇକି କହିବି। ତେଣୁ ଆପଣଙ୍କ ପାଇଁ ଭଗବାନ ଯେତେବେଳେ କିଛି ଦେଉଛନ୍ତି, ଆପଣ ନିଶ୍ଚିତ ଭାବରେ କିଛି ନା କିଛି ଲକ୍ଷ୍ୟରେ ରହିବେ। ବିଶ୍ୱାସ ରଖି ତାକୁ ଗ୍ରହଣ କରିନେଲେ ଆପଣଙ୍କ ଉପକାର କିଛି ମିଳିବ ଆଉ ଆପଣଙ୍କ ମନ ତୃପ୍ତି ହେଲା ଭଳି ଭଗବାନ କିଛି କାର୍ଯ୍ୟ କରିପାରନ୍ତି। ଦ୍ୱିତୀୟ ସପ୍ତାହକୁ ଆମେ ଗତି କରିବା। କୁଇନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି, ରାହୁଙ୍କର କାର୍ଡ଼ ଅଛି, ପଜିଟିଭ୍ କାର୍ଡ଼ ମଧ୍ୟ ଇଏ ଅଛି। ତେଣୁ ପଦ ମର୍ଯ୍ୟାଦା ଆପଣମାନଙ୍କୁ ରହିବ। କୌଣସି ପରିସ୍ଥିତିକୁ ଭାବିଚିନ୍ତି ଆପଣଙ୍କୁ କରିବେ, ଆପଣ ସଫଳତା ମଧ୍ୟ ପାଇବେ। କ୍ୟାରିୟରରେ ବହୁତ ଭଲ ଦିନ ରହୁଛି। କୌଣସି ସ୍ୱାସ୍ଥ୍ୟର ସମସ୍ୟା ଥିଲା ଯଦି ତା ବିଶ୍ରାମ ନିଅନ୍ତୁ, ଆପଣ ଆରାମ କରନ୍ତୁ, ଠିକ୍ ହେଇଯିବ ନିଶ୍ଚିତ ଭାବରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ରିଲେସନସିପ୍ ବହୁତ ବଢ଼ିଆ ରହିବ, ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ, ମନ ହାଲକା ରହିବ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ମନୋନିବେଶ କରିବେ, କାରଣ ଇଏ ହେଉଛି ରାହୁଙ୍କର କାର୍ଡ଼ ଅଛି। ମୋର ପ୍ରିୟ ସିଂହ ରାଶି, ଏ ମାସରେ ଆପଣଙ୍କ ପାଖରେ ଧନ ନିଶ୍ଚିତ କିଛି ଆସିବ କୌଣସି ମାଧ୍ୟମରୁ, ମର୍ଯ୍ୟାଦା କିଛି ରହିବ। କୌଣସି ପରିସ୍ଥିତିକୁ ଭାବିଚିନ୍ତି ଆପଣଙ୍କୁ ଶୀଘ୍ର ତା ଦେହରୁ ମଧ୍ୟ ସଫଳତା ପାଇବେ। ବହୁତ ଭଲ ଏ ମାସରେ କଟିବ ଯାହା କିଛି ଜଣାଯାଉଛି। ସ୍ୱାସ୍ଥ୍ୟର ସମସ୍ୟା ଥିଲେ ମଧ୍ୟ ଆପଣଙ୍କୁ ଟିକେ ବିଶ୍ରାମ ଆବଶ୍ୟକତା ହେଉଛି। ତେବେ ମୋର ପ୍ରିୟ ସିଂହ ରାଶି, ଆପଣମାନଙ୍କ ପାଇଁ ଏଇ ଯେଉଁ ମାସର ଦ୍ୱିତୀୟ ସପ୍ତାହ କାର୍ଡ଼ କୁଇନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି, ଇଏ ମଧ୍ୟ ବହୁତ ଭଲ କାର୍ଡ଼ ଆସିଛି। ଆମେ ତୃତୀୟ ସପ୍ତାହକୁ ନଜର କଲେ ତୃତୀୟ ସପ୍ତାହରେ ମଧ୍ୟ ସେଭଳି ଏକ କାର୍ଡ଼ ଆସିଛି, ନାଇନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ନାଇନ୍ ଅଫ୍ ୱାନ୍ସ କାର୍ଡ଼ ଆସିଲେ ଆପଣ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଶୁଣନ୍ତୁ, ତାପରେ ଜାଣିପାରିବେ। ନାଇନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି, ମଙ୍ଗଳଙ୍କର କାର୍ଡ଼ ଅଛି। ଆପଣ ଯେହେତୁ ଅଧିକ ଚିନ୍ତାଗ୍ରସ୍ତ ଟିକେ ରହିବେ, ସମ୍ମାନ ନିଶ୍ଚିତ ମିଳିବ। ଆପଣ ଭାବିଚିନ୍ତି ଭାବିବେ ମୁଁ ଏଇସବୁ ଯେଉଁ କାର୍ଯ୍ୟ ମୋ ସାମ୍ନାକୁ ଆସୁଛି ମୁଁ କରିବି କି ନାହିଁ, କରିପାରିବି କି ନାହିଁ, ଭାବନାରେ ଆଦୌ ସମୟ ନଷ୍ଟ କରନ୍ତୁ ନାହିଁ। ନିଶ୍ଚିତ ଭାବରେ କାର୍ଯ୍ୟର ବିଜୟ ହେବା ପାଇଁ ଆପଣ କାର୍ଯ୍ୟ କରନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ସମୟ ଅଯଥାରେ ଆଦୌ ନଷ୍ଟ ଏ ମାସରେ କରନ୍ତୁ ନାହିଁ।
କାହିଁକିନା ଆପଣ ଯୋଦ୍ଧା ପରି ରହିବେ, କାହାରିକୁ ମନ ଭିତରେ ଡର ଭୟ ରହିବ ନାହିଁ। ଆପଣ ଲାଇଫରେ ବହୁତ କିଛି କାମ କରିଛନ୍ତି, ଶିଖିଛନ୍ତି, ଜାଣିଛନ୍ତି, ଆଉ ସବୁ ଜିନିଷ ପ୍ରତି ଆପଣଙ୍କର ମନ ଆଟିଚୁଟି ସବୁ ଠିକ୍ ରହିବ। ପ୍ରତ୍ୟେକଟି କାମ ସରସ ସୁନ୍ଦର ମଜବୁତ ହେବ। ଘର ପରିବାର ଦାମ୍ପତ୍ୟ ଜୀବନରେ ବହୁତ ବଢ଼ିଆ ରହିବ। ଆଉ ଲଭ୍ ରିଲେସନ୍ ଫଳପ୍ରଦ ରହିବ। ବ୍ୟବସାୟୀମାନେ ଲାଭ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା କ୍ଷେତ୍ରରେ ନିଶ୍ଚିତ ଭାବରେ ଉନ୍ନତି ସୀମାରେ ପହଞ୍ଚି ପାରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି ସିଂହ ରାଶିର ଭାଇ ଭଉଣୀମାନେ, ସିଂହ ରାଶିର ଭାଇ ଭଉଣୀମାନେ, ଏ ମାସରେ ଆପଣଙ୍କର ଏନର୍ଜି ଶକ୍ତି ବହୁତ ରହିବ। ପ୍ରତି କ୍ଷେତ୍ରରେ ଆପଣ ଲଭ୍ ଯୋଡ଼ିମାନେ ଆପଣଙ୍କର ସବୁ ସ୍ଥିତି ଠିକ୍ ରହିବ। ଚାକିରି ବ୍ୟବସାୟ କ୍ଷେତ୍ରୀମାନେ ଏମାନେ ବହୁତ ଭଲରେ ରହିବେ। ସମସ୍ତଙ୍କ ପାଇଁ ଦିନ ଉତ୍ତମ ଅଛି। ଆମେ ଚତୁର୍ଥ ସପ୍ତାହକୁ ଦେଖିବା। ମୁଁ ଆପଣଙ୍କୁ ପରିଶେଷର କଥା କହିବି। ଚତୁର୍ଥ ସପ୍ତାହର କାର୍ଡ଼ ମଧ୍ୟ ସେମିତି ଏକ କାର୍ଡ଼ ଆସିଛି, ନାଇନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ତେଣୁ କାର୍ଯ୍ୟକ୍ଷେତ୍ରରେ ଶାନ୍ତି ମିଳିବ ଆପଣଙ୍କୁ। ଯାହା ବି ହେଉ, ଭଗବାନ କରନ୍ତୁ ଏମିତି ମାସଟା ଭଲରେ ଆପଣଙ୍କର ଅତିବାହିତ ହେଉ। ଲୋକମାନେ ଆପଣଙ୍କ ଠାରୁ ଉପଦେଶ ନେବେ। କୌଣସି ପ୍ରୋଜେକ୍ଟ ଆପଣ ଯଦି ଏହି ସମୟରେ ଆଣିବେ ବା ଧରିବେ, ତାର ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ବ୍ୟବସାୟ ପାଇଁ ଯଦି ଆପଣ କିଛି କରିବେ, ସେଥିରେ ଆପଣଙ୍କୁ ତାର ଫଳ ଭାବନା ଠାରୁ ବି ଅଧିକ ଫଳ ମିଳିବ। ଯଦି ବି ପ୍ରପର୍ଟି, ଘର, କିଛି ବି ଜାଗା ବାଡ଼ି ବା କୌଣସି ଦାମୀ ଜିନିଷ କିଣିବାକୁ ଚାହିଁବେ, ସମୟ ମଧ୍ୟ ଠିକ୍ ଆପଣଙ୍କୁ ସାଥ ଦେବ। ସ୍ୱାସ୍ଥ୍ୟର କଥା ମୁଁ ଯଦି କହିବି, ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ, ଖରାପ ସମୟ ଯାହା ଥିଲା ସେସବୁ ଉପରେ କାମ, ଯାହାକି ସ୍ୱାସ୍ଥ୍ୟ ଉପରେ ଖରାପ ଅଛି, ତେବେ ନିଜ ଉପରେ ଟିକେ କାମ କରନ୍ତୁ, ଡାଏଟ୍ ଫଲୋ କରନ୍ତୁ, ପ୍ରାଣାୟାମ କରନ୍ତୁ, ଦେଖିବେ ସବୁକିଛି ଆପଣଙ୍କର ସୁଧୁରିଯିବ। ଆଉ ଲଭ୍ ରିଲେସନରେ ବହୁତ ଭଲ ରହିବ। ପରସ୍ପରକୁ ସାହାଯ୍ୟ କରିବେ, ସହଜରେ ପରସ୍ପରକୁ ବୁଝିପାରିବେ। ଇଏ ବହୁତ ବଢ଼ିଆ ଦିନ ଅଛି ମୋର ପ୍ରିୟ ଯାହାକି ସିଂହ ରାଶିର ଭାଇ ଭଉଣୀମାନେ। ଏହା ମଙ୍ଗଳଙ୍କର କାର୍ଡ଼ ଅଛି, ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ ପାଖରେ ସବୁକିଛି ରହିବ। ଆପଣଙ୍କର ପାଖକୁ କୌଣସି ଖୁସି ଖବର ଏ ମାସରେ ହସ୍ତଗତ ହେବ, ଯେଉଁ ଖୁସି ଖବର ପାଇଁ ଆପଣ ଅତ୍ୟନ୍ତ ଆନନ୍ଦ ରହିବେ। ବ୍ୟବସାୟ କ୍ଷେତ୍ରରେ ଆପଣ କିଛି ଖ୍ୟାତି ବା ସୁନାମ ସଫଳତା ହାସଲ କରିବେ। ଅର୍ଥ ଏବଂ କ୍ୟାରିୟର ପାଇଁ ଏହା ଅତି ଉତ୍ତମ ଆଉ କାରଣ ଉତ୍ତମ କାର୍ଡ଼, ଯିଏକି ଆପଣଙ୍କ ପାଇଁ ଆପଣ ସବୁ କିଛି ସହଜରେ ହାସଲ କରିପାରିଲା ଭଳି ସକ୍ଷମ ହୋଇପାରିବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଭଗବାନ ଆପଣଙ୍କ ସାଥରେ ଏ ମାସରେ ରହୁଛନ୍ତି। ଅତି ପ୍ରତି ମୁହୂର୍ତ୍ତରେ ଆପଣ ସତ୍ ଜଗିବା ଆବଶ୍ୟକ ଅଛି। ଯଦି ଆପଣ ନକାରାତ୍ମକ ଭାବନା ଭିତରେ ମନକୁ ଗତି କରିବେ, ତାହେଲେ ପରାଜିତ ହେବେ। କିନ୍ତୁ ଆପଣଙ୍କର କାର୍ଡ଼ ଗୁଡ଼ିକ କହୁଛି, ଆପଣ ସତ୍ ଜଗିବେ, ତେବେ ଆପଣ ସକାରାତ୍ମକ ଭାବନାରେ ରହିବେ। ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ ସରସ ସୁନ୍ଦର ମଜବୁତ ଭାବରେ ଆପଣ କରିବା ପାଇଁ ବାଧ୍ୟ ହେବେ, କାରଣ ଇଏ ହେଉଛି ମଙ୍ଗଳଙ୍କର କାର୍ଡ଼, ପଜିଟିଭ୍ କାର୍ଡ଼। ଆପଣଙ୍କ ପାଖରେ ଏ ମାସରେ ସବୁକିଛି ଆପଣଙ୍କ ପାଖକୁ କୌଣସି ଆସିବ, ସଫଳତା ହାସଲ କରିବେ। ରିଲେସନରେ କିଛି ଭଲ ରହିବ, ପ୍ରତ୍ୟେକ ରିଲେସନସିପ୍ ବହୁତ ବଢ଼ିଆ ରହିବ। ଅର୍ଥ କ୍ୟାରିୟର ବାବଦରେ ମଧ୍ୟ ଇଏ କାର୍ଡ଼ ବହୁତ ଫେମସ୍ କାର୍ଡ଼ ହେଇଥାଏ ଆଜ୍ଞା। ତେଣୁ ଆପଣଙ୍କର ସିଂହ ରାଶି ବ୍ୟକ୍ତିମାନେ ଏ ମାସରେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କାର୍ଯ୍ୟରେ ପୂର୍ଣ୍ଣ ସଫଳତା ପାଇବେ। କିନ୍ତୁ ମୋର କହିବାର କଥା, ଇଏ ଚାରୋଟି ସପ୍ତାହର କଥା କହିଦେଲି ଠା ମା କରିକି। ମୁଁ ଆପଣଙ୍କୁ ପୁଣି ତାର ସାରାଂଶ କଥା କହିବି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ ପ୍ରତିକାର ବି କହିବି। କିନ୍ତୁ ମା ମହାଲକ୍ଷ୍ମୀ ଯେହେତୁ ମାର୍ଗଶିର ମାସରେ ଧରାପୃଷ୍ଠରେ ବିଦ୍ୟମାନ ହେଉଛି, ସବୁରି ଶସ୍ୟ ଶ୍ୟାମଳା ପୁରୀ ଉଠିଛି, ମା ସବୁରି ଘରେ ବିଦ୍ୟମାନ ରହିବେ। ଆପଣଙ୍କ ଭାଗ୍ୟରେ କ'ଣ ରହୁଛନ୍ତି ଏ ମାସରେ, ମା କ'ଣ ଦେଉଛନ୍ତି? ଏ ଯେଉଁ ଚାରୋଟି କାର୍ଡ଼ ଆମର ଆସିଲା, ଚାରୋଟି କାର୍ଡ଼ ସବୁ ପଜିଟିଭ୍ କାର୍ଡ଼ ଆସିଛି। ଆପଣଙ୍କ ଲାଇଫ୍ ଭଲରେ ଏ ମାସ ଯିବ ବୋଲିକି କାର୍ଡ଼ ପ୍ରମାଣ କରୁଛି। କିନ୍ତୁ ପରିଶେଷ କାର୍ଡ଼ଟି କ'ଣ ଆସିଛି ଆପଣ ଦେଖନ୍ତୁ। ମୁଁ ସର୍ବପ୍ରଥମେ ଦେଖିବିନି, ମୁଁ ପଛରେ ଦେଖିବି। କିନ୍ତୁ ଯିଏକି ଇଏ କାର୍ଡ଼ ଯଦି ନେଗେଟିଭ୍ ରହିବ, ନେଗେଟିଭ୍ ଚିନ୍ତା ମାନେ ଆପଣ ଫେଲୁଅର୍ ହେଇଯିବେ। ଯଦି ପଜିଟିଭ୍ ରହିବ, ଆପଣ ନିଶ୍ଚିତ ପାସ୍ କରିବେ। ଦେଖିବା। ଜୟ ଶ୍ରୀକୃଷ୍ଣ, ଜୟ ମାଧବ। ବହୁତ ସୁନ୍ଦର କାର୍ଡ଼ ଆସିଛି। ଧନ୍ୟବାଦ ମୋର ପ୍ରିୟ ସିଂହ ରାଶି, ଭଗବାନଙ୍କୁ ବି ମୁଁ ଧନ୍ୟବାଦ ଦେଉଛି। କିଙ୍ଗ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଆପଣ ଅନିଷ୍ଟ ରହିବେ, ସାଧୁତା ରହିବେ, ପ୍ରତ୍ୟେକ କାର୍ଯ୍ୟ ନିଜ ବୁଦ୍ଧି ନିଜ ମୁଣ୍ଡ ଖର୍ଚ୍ଚ କରିବେ, ଷ୍ଟ୍ରଙ୍ଗ ରହିବେ। ଲଭ୍ ରିଲେସନରେ ଯଦି ଫ୍ୟାମିଲି ପ୍ଲାନିଂ ପାଇଁ ଭାବୁଥିଲେ, ଏହା ବହୁତ ଭଲ ରହିବ। ମନି କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କ ଠାରୁ, କୌଣସି ସ୍ତ୍ରୀ ଲୋକଙ୍କ ଠାରୁ ସପୋର୍ଟ ମିଳିବ, ଗାଇଡାନ୍ସ ମିଳିବ। ତାଙ୍କ କଥା ହୁଏତ ଆପଣଙ୍କୁ ଗୋଟେ କଠୋର ଲାଗିପାରେ, ଅପମାନ ଲାଗିପାରେ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ପ୍ରଥମେ କାରଣ ଜାଣନ୍ତୁ। ନିଶ୍ଚିତ ଭାବରେ ତରବର ହୁଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ଭଲ ରହିବ, ଆପଣ ନିଶ୍ଚିତ ଭାବରେ ବିଜୟ ହାସଲ କରିବେ। ମୋର ପ୍ରିୟ ଯାହାକି ସିଂହ ରାଶିର ଭାଇ ଭଉଣୀମାନେ, ମା ଲକ୍ଷ୍ମୀଙ୍କର ଯେଉଁ କାର୍ଡ଼ଟି ଆସିଲା, ବହୁତ ସୁନ୍ଦର କାର୍ଡ଼ ଆସିଛି। ଭାଗ୍ୟ ଆପଣଙ୍କର ପରିବର୍ତ୍ତନ ହେଉଛି, ଯେହେତୁ ଆପଣ ସବୁ ରେସ୍ପନ୍ସିବିଲିଟିକୁ, ସବୁ ଦାୟିତ୍ୱକୁ ଭଲ ଭାବରେ ତୁଲେଇବେ, କଠିନ ପରିଶ୍ରମ କରିବେ, ଯାହା ଦାୟିତ୍ୱ ଅଛି ସବୁ ନିଶ୍ଚିତ ସଫଳ ହେବ। ଭାବି ଚିନ୍ତି ନିଷ୍ପତ୍ତି ନେବେ, ହଡ଼ବଡ଼ରେ କୌଣସି ନିଷ୍ପତ୍ତି ନେବେ ନାହିଁ, ତେବେ କାର୍ଯ୍ୟ ନିଶ୍ଚିତ ସଫଳ ହେବ। ମନି, କ୍ୟାରିୟର, ବ୍ୟବସାୟ କଥା ମୁଁ ଯଦି କହିବି, ମୋର ପ୍ରିୟ ସିଂହ ରାଶିର ଭାଇ ଭଉଣୀମାନେ, କାର୍ଯ୍ୟ କ୍ଷେତ୍ରରେ ଟିକେ ଟେନସନ୍ ଦେଖାଦେବ, କାମ ପ୍ରେସର ପଡ଼ିବ। ଚାକିରି କରୁଥିଲେ ଆପଣଙ୍କର ମଧ୍ୟ ଟିକେ ଚାକିରିଆମାନଙ୍କ ପାଇଁ ପ୍ରେସର ପଡ଼ିବ। ହେଲେ ବ୍ୟବସାୟ କ୍ଷେତ୍ରରେ ଯେତେ ଶାନ୍ତ ହୋଇ କାର୍ଯ୍ୟ କରିବେ, କାର୍ଯ୍ୟର ସଫଳତା ଆପଣଙ୍କୁ ମିଳିବ। ବଡ଼ ନିଷ୍ପତ୍ତି ନେଉଛନ୍ତି, ତେବେ ସବୁ ଇନଫର୍ମେସନ୍ ନେଇକି ନିଷ୍ପତ୍ତି ନିଅନ୍ତୁ। ନିଜ କାମ ନିଜେ କରନ୍ତୁ, ଅନ୍ୟ ଉପରେ ଭରସା କରି କିଛି ବି କାମ କରନ୍ତୁ ନାହିଁ, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳୁଛି। ସ୍ୱାସ୍ଥ୍ୟ କଥା କହିଲେ କେବଳ ଖାଲି ସ୍ୱାସ୍ଥ୍ୟକୁ ଟିକେ ଜଗିବେ କାଳେ କୁଳେ, କାହିଁକିନା ଏ ମାସରେ ଟିକେ ସ୍ୱାସ୍ଥ୍ୟର ସମସ୍ୟା ଜଷ୍ଟ ଟିକେ ରହିବ ସାମାନ୍ୟ, ଯାହାକି କେଉଁ କାହାରି କାହାରି ଅପରେସନ୍ କିମ୍ବା ଆକ୍ସିଡେଣ୍ଟ, ଏଇ ସବୁ କାରଣ ଟିକେ ଏ ମାସରେ ତାଙ୍କ ପାଇଁ ଥାଏ। ତେଣୁ ସେଇଟାକୁ ଟିକେ ଖାଲି ଜଗି ରଖି ଚଳିବ। ଆଉ ସବୁ ଦିଗରେ ଆପଣଙ୍କର ଉନ୍ନତି। ଯେହେତୁ ଲଭ୍ ରିଲେସନର ଯୋଗାଯୋଗ ଠିକ୍ ରହିବ, ବହୁତ ଭଲ ରହିବ, ପ୍ରେମ ସମ୍ପର୍କ ସୁଦୃଢ଼ ରହିବ, କିନ୍ତୁ ତାଙ୍କ ଫାଇଦା ନହେଲେ କେତେବେଳେ ବି ଆପଣଙ୍କ ସାଥ ସେ ଛାଡ଼ି ଦେଇପାରନ୍ତି। ଏ କଥାକୁ ଆପଣମାନେ ମଧ୍ୟ ଜାଣିବା ଦରକାର ଅଛି ମୋର ପ୍ରିୟ ସିଂହ ରାଶିର ବ୍ୟକ୍ତିମାନେ। ତେଣୁ ପ୍ରେମୀ ଯୁଗଳ ଉଭୟ ଉଭୟଙ୍କର ମତାମତ ନେଇକି ରହିବା ଦରକାର, ଆପଣ ଯୋଗାଯୋଗ ଠିକ୍ ରଖିବା ଦରକାର। ତେବେ ମୋର କହିବାର କଥା, ଏଇ ଯେଉଁ ଚାରୋଟି ପାଞ୍ଚଟି କାର୍ଡ଼ର କଥା ଆସିଲା, ଆପଣ କିଛି ବୁଝିପାରିନଥିବେ, ଆପଣଙ୍କୁ ଆଉଣ୍ଡ ଆଉଣ୍ଡ ଲାଗିଥିବ। ମୁଁ ସାରାଂଶ କଥା କହୁଛି, ଆପଣ ଲେଖିକି ରଖନ୍ତୁ ଯେ କି ମୋର ପ୍ରିୟ ସିଂହ ରାଶି, ଏ ମାସରେ ଫଳ ଆପଣଙ୍କ ପାଇଁ ଉତ୍ତମ, ଉତ୍ତମ, ପୁରା ଉତ୍ତମ। ସିଂହ ରାଶି, ଆପଣଙ୍କ ଭାଗ୍ୟ ଅତି ଉଜ୍ଜଳମୟ ନିଶ୍ଚିତ ଭାବରେ ହେଉଛି ମାର୍ଗଶିର ମାସରେ। ଆଉ ଯାହାକି ନଭେମ୍ବର ମାସ 16 ତାରିଖ ଠାରୁ ଆପଣ ଖୁସି ନିଶ୍ଚିତ ରହୁଛନ୍ତି। ଦେହ ଭଲ ରହିବ, ସବୁବେଳେ ଦ୍ୱିଧା, ସବୁବେଳେ ଦେହ ଭଲ ରହିବ, କର୍ମକ୍ଷେତ୍ରରେ ସଫଳ ହେବେ, ଆଉ ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କୁ ସହଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଅନ୍ୟମାନେ କେହି ଆପଣଙ୍କୁ ହେଲ୍ପ କରିବେ। ନେତୃତ୍ୱ ପ୍ରାପ୍ତି ଯୋଗ ରହିଛି ଆଉ ଉତ୍ତମ ଯୋଗ ରହିଛି। ପାରିବାରିକ ଜୀବନ ସୁଖ ଶାନ୍ତିରେ ଅବଶ୍ୟ କଟିବ। ଚାକିରିରେ ପ୍ରତିଷ୍ଠା ମିଳିବ, ବ୍ୟବସାୟରେ ଭଲ ଲାଭ ପାଇବେ, ପଢ଼ାପଢ଼ିରେ ନିଶ୍ଚିତ ଭାବରେ ଆଗେଇବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ ମୋର ପ୍ରିୟ ଯାହାକି ସିଂହ ରାଶିର ଭାଇ ଭଉଣୀମାନେ। ଏଇ ସିଂହ ରାଶିର ଭାଇ ଭଉଣୀମାନେ, କେଉଁ ତାରିଖରେ କ'ଣ ଘଟିବ ସେ କଥାକୁ ମଧ୍ୟ ନୋଟ୍ କରିକି ରଖନ୍ତୁ। ନଭେମ୍ବର ମାସ 1 ତାରିଖ ମନେ ରଖନ୍ତୁ, ଅର୍ଥ ଆଗମନ ରହିବ। 2ରୁ 4 ଟିକେ ପୀଡ଼ା ଚିନ୍ତା ବୃଦ୍ଧି ଦେଖାଦେଲେ ମଧ୍ୟ 5ରୁ ଏକାଥରକେ 14 ତାରିଖ ପର୍ଯ୍ୟନ୍ତ ଗୁରୁକୃପା ଲାଭ, ବିବାଦରେ ଜୟ, ସୁଖ ଲାଭ, ଉନ୍ନତି, ତୃପ୍ତ, ସୌଭାଗ୍ୟ ବୃଦ୍ଧି, ଏସବୁ ଏକାଥର ଲଙ୍ଗ ପାଇଁ ରହିବ। 15ରୁ 17 ସୁଭୋଜନ, ଚିତ୍ତ ପ୍ରସନ୍ନ ରହିବ। ଆଉ 18 19 ସ୍ତ୍ରୀ ସୁଖ, ଗୃହରେ ଶାନ୍ତି ନିଶ୍ଚିତ ଭାବରେ ପାଇବେ। ଆଉ 20ରୁ 22 କ୍ଷୟକ୍ଷତି ସମସ୍ୟା ଟିକେ ସାମାନ୍ୟ ଦେଖାଦେବ। ମୁଁ କହିଲି ନା ମଝିରେ ଟିକେ କିଛି ଯାନବାହନ ସମସ୍ୟା ରହିବ। 23ରୁ 24 ବ୍ୟବସାୟରେ ଲାଭ, ସଦ୍ଭାବନା ଜାଗ୍ରତ ହେବ। 25ରୁ 27 ଘାତଚନ୍ଦ୍ର ହେତୁ ଟିକେ କେୟାରଫୁଲ୍ ରହିବେ। ଆଉ 28 29 ଅନୁକୂଳ ସ୍ଥିତି ନିଶ୍ଚିତ ରହିବ। 30 ତାରିଖରେ ସ୍ୱାସ୍ଥ୍ୟ ଚିନ୍ତା, ମାନହାନି ଟିକେ ଆପଣଙ୍କର ଦେଖାଦେବ। ନହେଲେ ଏଇ ମାସ ଟୋଟାଲି ଆପଣଙ୍କ ପାଇଁ ବହୁତ ଉତ୍ତମ ରହିଛି। ମୋ କହିବାର କଥା ମୋର ପ୍ରିୟ ସିଂହ ରାଶିର ଭାଇ ଭଉଣୀମାନେ, ମାସ ତ ମୁଁ ସର୍ବମୋଟ ଉପରେ କହିଲି ଆପଣଙ୍କର ଭଲରେ କଟିବ। ଏତିକି ଆଖି ବୁଜିକି ଆପଣ ଏ ମାସରେ ଗତି କରନ୍ତୁ। ଆପଣଙ୍କର ଏ ମାସରେ ସିଂହ ରାଶି ନିଶ୍ଚିତ ଭାବରେ ଭଲରେ କଟିବ, ସନ୍ଦେହ କରିବାର ନାହିଁ। ଯେହେତୁ ଅକ୍ଟୋବର 18 ତାରିଖ ଠାରୁ କର୍କଟ ରାଶିକୁ ବୃହସ୍ପତି ଚଳନ କରିଛନ୍ତି, ଯାହାଫଳରେ କି ଆପଣଙ୍କ ଗୋଚର ଫଳରେ ଅଶୁଭ ଥିଲେ ମଧ୍ୟ ଚନ୍ଦ୍ର ଶୁଭ ହେତୁ ଆପଣଙ୍କୁ କିଛି ସମଫଳ ସେ ପ୍ରଦାନ କରିବେ। ତେଣୁ ଏ ମାସରେ ଆପଣଙ୍କ ପାଇଁ ସମଫଳ ଯେହେତୁ ବୃହସ୍ପତି ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣ ବିଜୟ ହାସଲ ହେବେ। କିନ୍ତୁ ଆପଣ ସବୁବେଳେ ମନେ ରଖିବେ ଆପଣଙ୍କ ରାଶିର ମାଲିକଙ୍କ କଥା, ରବିଙ୍କ କଥା। ଆପଣ ହେଲେ ରବିଙ୍କର ରାଶି, ରବି ହେଲେ ଆପଣଙ୍କ ରାଶିର ଅଧିପତି ମାଲିକ। ରବି ହେଉଛନ୍ତି ଯିଏକି ଆପଣଙ୍କ ଜୀବନ ଶକ୍ତିର ଏକ ଆଧାର। ରବିଙ୍କ ପାଇଁ ଆପଣଙ୍କ ଜୀବନରେ କୋଟିପତି ହେବେ, ନହେଲେ କାଙ୍ଗାଳ ବି ହେବେ। ତେଣୁ ରବିଙ୍କର ସବୁବେଳେ ସବୁ କାର୍ଯ୍ୟ କରିବା ଆବଶ୍ୟକ ଅଛି। ସାଂସାରିକ ଜୀବନରେ ସମସ୍ତ ମୁଖ୍ୟ ବିଷୟ ଗୁଡ଼ିକରେ ଅଧିକାରୀ ହେଉଛନ୍ତି ରବି। ଜ୍ୟୋତିଷ ଶାସ୍ତ୍ର ଗୁଡ଼ିକରେ ରବିଙ୍କର ମଧ୍ୟ କାରକତ୍ୱ ଭାବରେ ଆତ୍ମା, ଯାହାକି ପିତା, ଯାହାକି ରାଜ୍ୟ, ବନ, ପର୍ବତ, କ୍ଷତ୍ରିୟ ଜାତି, ଏସବୁ ଯେମିତି ଗୋଟେ ହେଇଥାଏ, ସେଇଭଳି କହିବାକୁ ଗଲେ ରବିଙ୍କର ଏଇ ଯେଉଁ ବ୍ୟକ୍ତି ବା ନିର୍ଣ୍ଣିତ ହୋଇଛି ବ୍ୟକ୍ତିଙ୍କର ପିତୃସତ୍ତା, ଜ୍ୟେଷ୍ଠ ଭ୍ରାତା, ପରିବାରରେ ପରିଚାଳନା, ଦଳୀୟ ନେତୃତ୍ୱ ପଦ, ଗ୍ରାମ୍ୟର ମୁଖ୍ୟ ହେବା କିମ୍ବା ରାଜ୍ୟ ପ୍ରସାଦର ହେବା, ICC, ICS, CS କିମ୍ବା IAS ଏମିତି ହେବା, ସର୍ବୋଚ୍ଚ ପରୀକ୍ଷାରେ ଯାହାକି ସଫଳତା, ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ଆତ୍ମୀୟତା, ବିଦ୍ୟା, ପଶୁମାନଙ୍କ ମଧ୍ୟରେ ମୃଗରାଜ ସିଂହ ଉନ୍ନତ ବହୁଳ ସମେତ ପ୍ରଭାବରେ ବିଧାୟକ ହୋଇଥାନ୍ତି। ତେଣୁ ରବି ସବୁ କ୍ଷେତ୍ରରେ ଆପଣଙ୍କୁ ଏଇଭଳି ଶକ୍ତିର ପରାକ୍ରମୀ କରାଇଥାନ୍ତି। କିନ୍ତୁ ଶରୀର ବ୍ୟୟ ମଧ୍ୟରେ ମସ୍ତକ, ଆତ୍ମାର ପରିପୃଷ୍ଟି, ପରିତୃଷ୍ଟି ଏବଂ ବ୍ୟକ୍ତି ଚରିତ୍ରର ବୈଶିଷ୍ଟ୍ୟାଦି ବହୁ ବିଷୟ ଜନ୍ମକୁଣ୍ଡଳରେ ରବିଙ୍କର ଅବସ୍ଥାନ ଅନୁସାରେ ନିର୍ଣ୍ଣୟ ହୋଇଛି। ଆପଣ ଯଦି ଟିକେ ବ୍ୟତିକ୍ରମ କରିଦେବେ, ତାହେଲେ ଆପଣଙ୍କର ପରିତୃଷ୍ଟି ବଦଳିଯିବ, ଚରିତ୍ର ବି ମଧ୍ୟ ବଦଳିଯିବ। ତେଣୁ ଉଚିତ ମାର୍ଗରେ ଯଦି ରହିବେ ମୋର ପ୍ରିୟ ସିଂହ ରାଶିର ଭାଇ ଭଉଣୀମାନେ, ଅବଶ୍ୟ ଆପଣଙ୍କୁ ପୂର୍ଣ୍ଣ ଫଳ ନିଶ୍ଚିତ ମିଳିବ। ତେଣୁ ସେଇ ରବି ସବୁବେଳେ ଆପଣଙ୍କର ଭଲ କରିବା ପାଇଁ, ଯେ କି ସାରା ଜଗତର ଯିଏ ଆଲୋକଦାତା, ଯିଏ ଆଦିତ୍ୟ ଗୋସାଇଁ, ତେଣୁ ତାଙ୍କୁ ଯିଏ ଆପଣଙ୍କର ଯଦି ତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ରାଶିର ଅଧିପତି ଗ୍ରହ ରବିଙ୍କ ପାଇଁ ଆପଣ ଏକମୁଖୀ ଅସଲି ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ। ଦେଖିବେ ଆପଣଙ୍କର ପାୱାର ଶକ୍ତି କେତେ ବଢ଼ିବ, କ୍ଷମତା ବଢ଼ିବ, କୁକର୍ମରୁ ଆପଣ ନିବୃତ୍ତ ରହିବେ, ସୁପଥରେ ପରିଚାଳିତ ରହିବେ, ଭାଗ୍ୟ ଧୀରେ ଧୀରେ ପରିବର୍ତ୍ତନ ହେବ ଆପଣଙ୍କ ପାଇଁ। ଯଦି ଆପଣଙ୍କର ପିଲା ଛୁଆଙ୍କର ଭାଗ୍ୟ ନତମସ୍ତ ହେଉଛି, ଦାରିଦ୍ରତା ଭିତରେ ସମୟ ଅତିବାହିତ ହେଉଛି, ଟେନସନ୍ ବାରମ୍ବାର ଲାଗି ରହୁଛି, ନିଜର ଲୋକ ଦୂର ହୋଇଯାଉଛନ୍ତି ଯଦି, ତାହେଲେ ଆପଣ ରବିଙ୍କ ପାଇଁ ଏ ଉପାସନା କରନ୍ତୁ। ଅସଲି ଏକମୁଖୀ ରୁଦ୍ରାକ୍ଷ ଧାରଣ କରିକି ଦେଖନ୍ତୁ, କାଳକ୍ରମଶଃ ଦେଖିବେ କିପରି ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହେଉଛି। ଯେମିତିକି ପାଣି ଗଡ଼ି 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 ଯେଉଁଠି ଖାଲ ପାଏ ସେହି ସ୍ଥାନକୁ ଗଡ଼ି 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 ଚାହିଁ ସମୁଦ୍ର ହୋଇଯାଏ କିମ୍ବା ନଦୀ ହେଇଯାଏ ବା ନଦୀରେ ମିଶିଯାଏ, ସେହିପରି ଆପଣଙ୍କର ଯେଉଁ ପ୍ରକୃତି କାରଣରୁ ଆପଣ ଗଡ଼ି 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 ଚାଲୁଛନ୍ତି, ସେ ପ୍ରକୃତିକୁ ପ୍ରତିବନ୍ଧକ କରିବାକୁ ହେଲେ ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ ସେ ପାଣି ଯାଉଥିବା ଜାଗାକୁ ବନ୍ଦ କରିବାକୁ ପଡ଼ିବ। ବନ୍ଦ କଲେ ତା ଅନ୍ୟ ବାଟକୁ ସେ ଦିଗ ପରିବର୍ତ୍ତନ କରିଥାଏ।
ତେଣୁ ସେହିପରି ଆପଣଙ୍କ ରାଶିର ଆପଣଙ୍କ ଆତ୍ମା ପ୍ରକୃତି ଯେଉଁ ନକାରାତ୍ମକ ଭାବନା ଯେଉଁ ଆଡ଼କୁ ଗତି କରୁଛି, ଆପଣ ନିଜକୁ ନିଜ ନ୍ୟାୟ କିଏ ଅନ୍ୟାୟ କିଏ ଅନୁଭବ କରିପାରୁନାହାନ୍ତି। ତେଣୁ ଆପଣ ଏହି ଏକମୁଖୀ ରୁଦ୍ରାକ୍ଷରକୁ ଧାରଣ କଲେ ନିଶ୍ଚିତ ଭାବରେ ଆପଣଙ୍କର ନକାରାତ୍ମକ ଭାବନାକୁ ପ୍ରତିବନ୍ଧକ ଭାବରେ ପରିତ୍ୟାଗ କରିଥାଏ, ଆଉ ସକାରାତ୍ମକ ଭାବନା ଜାଗ୍ରତ ବଳରେ ଭାଗ୍ୟର ଉନ୍ନତି ନିଶ୍ଚିତ ହୋଇଥାଏ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ମୋର ପ୍ରିୟ ସିଂହ ରାଶି ବ୍ୟକ୍ତିମାନେ ଅଧିକ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ନମ୍ବର ଉପରେ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି। ପ୍ରତ୍ୟେକ ସନ୍ଧ୍ୟାରେ ଆପଣ ଯୋଗାଯୋଗ କରିପାରିବେ ଆଉ ଯାହା ବି ସମସ୍ୟା ଅଛି ସେୟାର କରି ଆପଣଙ୍କର ସମସ୍ୟାର ସମାଧାନ କରିପାରିବେ। ପ୍ରିୟ ସିଂହ ରାଶି, ଆପଣମାନଙ୍କଠାରୁ ବିଦାୟ ନେଇ ରହୁଛି। କାର୍ଯ୍ୟକ୍ରମକୁ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଏତିକି ମନେ ରଖିବେ, ମୁଁ ଅଧିକ ଆଜି କିଛି କହିନାହିଁ, ଯେହେତୁ ମାନସିକ ଟେନସନ୍ ମୋତେ ଆଜି ଲାଗୁଛି କାହିଁକି, ତେଣୁକରି ଆପଣ ଏତିକି ମନେ ରଖିବେ, ଆପଣଙ୍କର ମାର୍ଗଶିର ମାସ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ 100ରୁ 100% ଭଲ ଅଛି। ଆପଣ ଅଲଗା କିଛି ଚିନ୍ତା କରନ୍ତୁ ନାହିଁ। ରହୁଛି, ନମସ୍କାର।